ଫେରିଗଲେ କମଳ ଦେଶର ରାଜକୁମାର, ଆଉ ନାହାନ୍ତି ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। 83 ବର୍ଷ ବୟସରେ ପରଲୋକ, ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି। ଏକାଧିକ ସମ୍ମାନର ଅଧିକାରୀ ଥିଲେ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର। ୟୁକ୍ରେନ୍ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯୁଦ୍ଧ କ୍ଷୟକ୍ଷତି ଦେଖିବାକୁ ଜେଲେନ୍ସ୍କିଙ୍କ ନିମନ୍ତ୍ରଣ। ସେପଟେ ଖାର୍କିଭ୍ରେ ରୁଷ ଆକ୍ରମଣରେ 3 ମୃତ। ମାରିଉପୋଲକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଛି ରୁଷିଆ। ପାଶ୍ଚାତ୍ୟ ଦେଶ ଚୁପ୍ ନ ବସିବାକୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଅପିଲ। ଜଟିଳ ହେଉଛି ଶ୍ରୀଲଙ୍କା ସଙ୍କଟ। ଆଜିଠୁ 5 ଦିନ ଲାଗି କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ନିଷ୍ପତ୍ତି ନେଲା ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନ। ନିବେଶକଙ୍କ ସ୍ୱାର୍ଥ ଓ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ। ସିଏସ୍ଇ ଆଇନର ଧାରା 30 ଅନୁସାରେ ବନ୍ଦ ଘୋଷଣା। ସେପଟେ ରାଷ୍ଟ୍ରପତିଙ୍କ ବିରୋଧରେ ଜୋରଦାର ବିକ୍ଷୋଭ। ଦିଲ୍ଲୀ ହିଂସା ମାମଲା ବନ୍ଧା ହେଲେ ଆଉ 6 ଅଭିଯୁକ୍ତ, 20କୁ ବଢ଼ିଲା ଗିରଫଦାରୀ। 2 ଜଣ ନାବାଳକ ଥିବା ସୂଚନା। 5ଟି ଖଣ୍ଡା ମାରଣାସ୍ତ୍ର ଜବତ। ସେପଟେ ଜାହାଙ୍ଗୀରପୁରୀ ହିଂସାକାଣ୍ଡ ପରେ ବଢ଼ିଲା ସୁରକ୍ଷା। ବିଭିନ୍ନ ସ୍ଥାନରେ ଚଢ଼ଉ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହୋଇଥିଲା ହିଂସା। କମିଲା କରୋନା, ହଟିଲା କଟକଣା। ଜନସାଧାରଣ ସାମ୍ବାଦିକଙ୍କ ପାଇଁ ଖୋଲିଲା ଲୋକସେବା ଭବନ। ଆଜିଠୁ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ଅନୁମତି। କୋଭିଡ ସ୍ଥିତିରେ ସୁଧାର ଆସିବାରୁ ନିଷ୍ପତ୍ତି। ଲୋକେ ବି ଯାଇପାରିବେ। ପାସ୍ ପାଇଁ ଅନଲାଇନରେ ଆବେଦନ। କାର୍ଯ୍ୟକ୍ଷମ ହୋଇଛି ଖାରବେଳ ଏବଂ ରାଜୀବ ଭବନ। 2 ବର୍ଷ ପରେ ପୁଣି ଖୋଲିଲା ଅଭିଯୋଗ ପ୍ରକୋଷ୍ଠ। ଆଜିଠୁ ସବୁ ସରକାରୀ ଅଫିସରେ ଶୁଣାଣି। ପ୍ରତି ସୋମବାର ସାଧାରଣ ଲୋକଙ୍କ ଅଭିଯୋଗ ଉପରେ ବିଚାର। ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ। ଜିଲ୍ଲା ସ୍ତରରେ ହେଉଛି ଆଗୁଆ ପ୍ରଚାର। ପଶ୍ଚିମକୁ ତାତିରୁ ମିଳୁନି ନିସ୍ତାର। ସପ୍ତାହ ହେଲା କଲବଲ କରୁଛି ପ୍ରଖର ଖରା। 4 ଦିନ ପର୍ଯ୍ୟନ୍ତ ମିଳିବନି ମୁକ୍ତି। ଅଧା ଓଡ଼ିଶାରେ 40 ଡେଇଁ ପାରେ ପାରା। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ସେପଟେ 24 ଘଣ୍ଟାରେ କାଳବୈଶାଖୀ ପାଇଁ 9 ଜିଲ୍ଲାକୁ ଆଲର୍ଟ।